ବାତ୍ୟା ପାଇଁ ପୁରା ଫୁଲ୍ ଦମରେ ପ୍ରସ୍ତୁତ ଅଛୁ। ଆମର ପାଖେ ସବୁ ମହଜୁଦ ଅଛି। ଚୁଡ଼ା, ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକିରି ପାଣି ବଟଲ ଏବଂ ମେଡ଼ିକାଲ ଫାସିଲିଟି ମଧ୍ୟ କରିଛୁ। ପ୍ରେଗନେଣ୍ଟ ତାଙ୍କୁ ସିଫ୍ଟ କରିଛୁ ଏବଂ ଟେମ୍ପୋରାରୀ ସେଣ୍ଟର ଏବଂ ପରମାନେଣ୍ଟ ସେଣ୍ଟର ସବୁ ମହଜୁଦ କରି ରଖିଛୁ। ଆମର ଷ୍ଟାଫ୍ ଅଲରେଡ଼ି ପଳାଇ ସାରିଲେଣି। ଆମେ ସେମାନେ ଆଇଡେଣ୍ଟିଫିକେସନ୍ କରିସାରିଲେଣି କେଉଁ ଲୋକକୁ ଉଠା ହେବ। ଆଜି ଆମେ ଲୋକଙ୍କୁ ଇଭାକୁଏସନ୍ କରିବୁ।
କେତେ ଲୋକ ସାର୍ ବର୍ତ୍ତମାନ ସୁଦ୍ଧା ମାନେ ଇଏ ହେବେ, ଆଶ୍ରୟସ୍ଥଳକୁ ଆସିବେ?
ଆମେ ଆଶା ରଖିଛୁ 900, ତାଠୁ ଅଧିକା ହେଇପାରେ, କିନ୍ତୁ ଆମେ ଆଶା ରଖିଛୁ।
କୋଉ କୋଉ ପଞ୍ଚାୟତରେ ସାର୍ ବେଶୀ ପ୍ରଭାବିତ ହେବ ଲାଗୁଛି?
ଆମେ ପ୍ରାୟ ସବୁ ପଞ୍ଚାୟତକୁ ଆଫେକ୍ଟ ଯଦି କରିବ। ଆମେ ପାଞ୍ଚଟା ପଞ୍ଚାୟତ ଥିଲା, କିନ୍ତୁ ତା ବାଦ ଆମେ ଅଦର ପଞ୍ଚାୟତ ମଧ୍ୟ ସବୁ ପଞ୍ଚାୟତକୁ ଆମେ ରଖିଛୁ।
ବାତ୍ୟା ତ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ ନୂଆ ନୁହଁ। ଲୋକମାନେ 1999 ମସିହାର ମହାବାତ୍ୟାକୁ ଭୋଗିଛନ୍ତି, ଜାଣିଛନ୍ତି। ସେଥିପାଇଁ ଏଇ ଯେଉଁ ବାତ୍ୟା ଆସୁଛି, ଲୋକମାନେ ବିଭିନ୍ନ ଗଣମାଧ୍ୟମରେ ହେଉ, ବିଭିନ୍ନ ଜାଗାରେ ଶୁଣିକିରି ବର୍ତ୍ତମାନ ସତର୍କତା ସହିତ ରହିଛନ୍ତି। ଆଉ ବିଭିନ୍ନ ଜାଗାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ହେଉ, ସ୍କୁଲ ହେଉ ଏବଂ ଯେଉଁ ଯେଉଁ ଜାଗାରେ ଉଚ୍ଚ ସ୍ଥାନରେ ରହିବା କଥା, ସେ ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। ଏହା ଛଡ଼ା ଯେଉଁ 2 ଦିନ କି 4 ଦିନ ବାତ୍ୟା ହେବ ଏବଂ ବାତ୍ୟା ପରେ ଯେଉଁ ଦୁର୍ଗତି ଆସିବ, ସେଥିପାଇଁ ଚୁଡ଼ା, ଚାଉଳ, ଚିନି ଯାହା ଯେମିତି ରଖିବା କଥା, ଅଟା ନେଇକରି ଲୋକମାନେ ସତର୍କତା ରଖୁଛନ୍ତି ଏବଂ ଲୋକମାନେ କିଛି ନା କିଛି ଯେଉଁ ଶୁଣିକିରି ସଚେତନ ଅଛନ୍ତି, ଆୱାରନେସ୍ ହେଇକିରି ଅଛନ୍ତି। ଆଉ ବାତ୍ୟା ଆସିଲେ ଯଦି ଯାହା ବି କ୍ଷତି ହୁଏ, ଲୋକମାନଙ୍କର ସାଧାରଣ ଭାବରେ ଯେଉଁ କ୍ୟାଜୁଆଲିଟି ହେବା କଥା ତାହା ହେବ ନାହିଁ, କାରଣ ଲୋକମାନେ ସତର୍କତା ସହିତ ରହିଛନ୍ତି, ଯେହେତୁ 1999 ବାତ୍ୟାକୁ ଫେସ୍ କରିଥିଲେ।